ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା କିଛି ନିଆରା। ଏକ କଥାରେ ଅଛି, ଆମର ଏଠି 12 ମାସରେ 13 ପର୍ବ ହୁଏ। ତାହେଲେ ଚାଲନ୍ତୁ, ଆଜି ମୋର କବିତା ମାଧ୍ୟମରେ ଶୁଣିବା ସେ 12 ମାସରେ 13 ପର୍ବ କ'ଣ। ଶୁଣନ୍ତୁ, 12 ମାସେ 13 ପର୍ବ। 12 ମାସରେ ଯେ 13 ପର୍ବ ଏଠି, ଧନ୍ୟ ଏ ଓଡ଼ିଶା ମାଟି। 12 ମାସରେ ଯେ 13 ପର୍ବ ଏଠି, ଧନ୍ୟ ଏ ଓଡ଼ିଶା ମାଟି। ଆମ ପରମ୍ପରା ଅଟଇ ନିଆରା, ମହାନ ଆମ ସଂସ୍କୃତି। ଅକ୍ଷୟ ତୃତୀୟା, ପଣା ସଂକ୍ରାନ୍ତି, ବୈଶାଖ ମାସର ଦିନ। ଅକ୍ଷୟ ତୃତୀୟା, ପଣା ସଂକ୍ରାନ୍ତି, ବୈଶାଖ ମାସର ଦିନ। ଜ୍ୟେଷ୍ଠ ମାସେ ଦେବ ସ୍ନାନ ପୂର୍ଣ୍ଣିମାକୁ ସାବିତ୍ରୀ ବ୍ରତ ମହାନ। ଆଷାଢ଼ ମାସରେ ଶ୍ରୀଗୁଣ୍ଡିଚା ଯାତ୍ରା, ଆଷାଢ଼ ମାସରେ ଶ୍ରୀଗୁଣ୍ଡିଚା ଯାତ୍ରା, କାଳିଆର ଆତଯାତ। ଶ୍ରାବଣରେ ପୁଣି ଗହ୍ମା ପୂର୍ଣ୍ଣମୀ ଯେ ରାକ୍ଷୀ ବନ୍ଧା ପର୍ବ ସେତ। ଭାଦ୍ରବ ମାସରେ କେତେ ବ୍ରତ ପୁଣି କୃଷ୍ଣ ଜନ୍ମାଷ୍ଟମୀ ସାଥେ। ଭାଦ୍ରବ ମାସରେ କେତେ ବ୍ରତ ପୁଣି କୃଷ୍ଣ ଜନ୍ମାଷ୍ଟମୀ ସାଥେ। ଗଣେଶ ଚତୁର୍ଥୀ, ଖୁଦୁରୁକୁଣୀ ବି ନୂଆଖାଇ ପର୍ବ ସତେ। ଆଶ୍ୱିନେ ଦଶହରା, କୁମାର ପୂର୍ଣ୍ଣମୀ, କାର୍ତ୍ତିକରେ ଦୀପାବଳି। ଆଶ୍ୱିନେ ଦଶହରା, କୁମାର ପୂର୍ଣ୍ଣମୀ, କାର୍ତ୍ତିକରେ ଦୀପାବଳି। ବଡ଼ ଓଷା ଏକ ମହାନ ପରବ କାର୍ତ୍ତିକ ପୂର୍ଣ୍ଣମୀ ଭଳି। ମାର୍ଗଶିରେ ସାର ପ୍ରଥମାଷ୍ଟମୀ ଯେ ମାର୍ଗଶିର ଗୁରୁବାର। ମାର୍ଗଶିରେ ସାର ପ୍ରଥମାଷ୍ଟମୀ ଯେ ମାର୍ଗଶିର ଗୁରୁବାର। ଘରେ ଘରେ ଲକ୍ଷ୍ମୀ ପୂଜା ପାଉଥାନ୍ତି, ବୁଲନ୍ତି ସାରା ନଅର। ପୌଷ ମାସରେ ଧନୁ ସଂକ୍ରାନ୍ତି, ତା ସଙ୍ଗେ ଶାମ୍ବ ଦଶମୀ। ପୌଷ ମାସରେ ଧନୁ ସଂକ୍ରାନ୍ତି, ତା ସଙ୍ଗେ ଶାମ୍ବ ଦଶମୀ। ମାଘରେ ମକର ସଂକ୍ରାନ୍ତି ପରେ ଆସେ ବସନ୍ତ ପଞ୍ଚମୀ। ଫାଲ୍ଗୁନ ମାସେ ଦୋଳଯାତ ଆମ, ଫାଲ୍ଗୁନ ମାସେ ଦୋଳଯାତ ଆମ, ଶିବରାତ୍ରି ଭଳି ବ୍ରତ। ଚୈତ୍ର ମାସରେ ରାମନବମୀରେ ସର୍ବେ ବ୍ରତେ ଥାନ୍ତି ରତ, ସର୍ବେ ବ୍ରତେ ଥାନ୍ତି ରତ। ଧନ୍ୟବାଦ, ଧନ୍ୟବାଦ। ଏଇ ହେଲା ଓଡ଼ିଶାର ପର୍ବପର୍ବାଣୀ।